ପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଭାରତର ଐତିହ୍ୟ, ଭାରତୀୟ ସଂସ୍କୃତି ଉପରେ ଆଲୋଚନା କରିଥିଲେ। ତେବେ ଆଜିରେ ଆମେ ଦ୍ୱିତୀୟ ପାଠ ଭାରତର ପରମ୍ପରା ଉପରେ ଆଲୋଚନା କରିବା। ଏ ଭାରତର ପରମ୍ପରାର ବିଷୟବସ୍ତୁର ପରମ୍ପରା କ'ଣ, ପରମ୍ପରା କାହାକୁ କୁହାଯାଏ, ସେ ବିଷୟରେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ପରମ୍ପରା କ'ଣ? କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ଅଥବା ରାଷ୍ଟ୍ରରେ ପୁରୁଷାନୁକ୍ରମେ, ଅର୍ଥାତ୍ ପୁରୁଷ ପୁରୁଷ ଭାବରେ ଧାରାବାହିକରେ ପ୍ରଚଳିତ ସୁସ୍ଥ ଲୋକରୀତି, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କିଛି ନୀତି ଆଉ ନିୟମ ବା ରୀତି, ଯାହା ଧର୍ମ, ବିଶ୍ୱାସ, ଜୀବନଧାରା ବା ଶୈଳୀ, ଯାହାକୁ ପରବର୍ତ୍ତୀ ପିଢ଼ି, ଅର୍ଥାତ୍ ବର୍ତ୍ତମାନ ଯେଉଁ ରୀତିନୀତି ଅଛି, ସେଇ ରୀତିନୀତିକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରିଥାଏ, ସେହି ଅନୁଯାୟୀ ସେହି ପରମ୍ପରାକୁ ନେଇ ସମାଜରେ ପ୍ରଚଳିତ ହୋଇଥାଏ ବା ସୁସ୍ଥ ପରମ୍ପରା କୌଣସି ଉଗ୍ର ଧର୍ମାନ୍ଧତା, କୁସଂସ୍କାର, ଅନ୍ଧ ଅନୁକରଣ ଅଥବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ଉପରେ ଆଧାରିତ ହୋଇନଥାଏ, ତାହାକୁ ଆମେ ପରମ୍ପରା କହିଥାଉ। ଅର୍ଥାତ୍ ଆମେ ଆମର ପୂର୍ବ ପିଢ଼ିର ସେମାନେ ଯେଉଁଭଳି ଭାବରେ ତାଙ୍କ ପରମ୍ପରା ଅନୁଯାୟୀ କାର୍ଯ୍ୟ କରୁଥିଲେ, ତାହାକୁ ଆମେ ଆମ ପିଢ଼ି ବଜେଇ ରଖିବା ଏବଂ ସେହିଭଳି ଭାବରେ ସେଇ ରୀତି ନୀତି ନିୟମକୁ ସମ୍ମାନ ଦେଇ ସେଇଭଳି ସେଇ ପରମ୍ପରାକୁ ବଜେଇ ରଖିବା ଏବଂ ସେହି ପରମ୍ପରା ଅନୁସାରେ ଆମର ଆଗାମୀ ପିଢ଼ି ମଧ୍ୟ ବଜେଇ ରଖିବାକୁ ବା ସେଇଭଳି କାର୍ଯ୍ୟ କରିବାକୁ ଆମକୁ ପରମ୍ପରା କୁହାଯାଏ ବା ଆମର ପରମ୍ପରା ବୋଲି ଆମେ ଧରି ନିଆଯାଏ। ତେବେ ପରମ୍ପରା କାହାକୁ କୁହାଯାଏ, ଆଉଥରେ ସରଳ ଭାବରେ ଆମେ ଜାଣିବା। ବଂଶାନୁକ୍ରମେ ବା ପୁରୁଷ ପୁରୁଷ ଅନୁକ୍ରମେ ଅତୀତରେ ଠାରୁ ଏ ପର୍ଯ୍ୟନ୍ତ ବା ଆଗାମୀ ଭବିଷ୍ୟତ ପର୍ଯ୍ୟନ୍ତ ଧାରାବାହିକ ଭାବରେ ପ୍ରଚଳିତ ସୁସ୍ଥ ଲୋକରୀତି, ଧର୍ମ, ବିଶ୍ୱାସ, ଜୀବନଧାରା ବା ଶୈଳୀ, ଯାହାକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରି ସେହି ଅନୁଯାୟୀ ପରିଚାଳିତ ହୁଅନ୍ତି, ତାହାକୁ ପରମ୍ପରା କୁହାଯାଏ। ଉଚ୍ଚ ପରମ୍ପରା ଯୋଗୁଁ ଭାରତରେ ଏକ ସୁସ୍ଥ ସମାଜ, ସଫଳ ଗଣତନ୍ତ୍ର, ଉଦାର ଧର୍ମଚେତନା, ଅନୁକରଣୀୟ ସଂସ୍କୃତି ଓ ଆଦର୍ଶ ଅର୍ଥନୀତି ପ୍ରତିଷ୍ଠିତ ହୋଇପାରିଛି। ବିଶ୍ୱର ପ୍ରାୟ ସମସ୍ତ ଦେଶରେ ଭାରତର ପରମ୍ପରା ଆଦୃତ ହୋଇ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛି। କେବଳ ଆମ ଦେଶରେ ନୁହେଁ, ଅନେକ ଦେଶ ଭାରତୀୟ ଏହି ମହାନ ପରମ୍ପରାକୁ ଆଦରି ନେଇଛନ୍ତି ଏବଂ ଭାରତୀୟ ପରମ୍ପରାରେ ଉଦ୍ବୁଦ୍ଧ ହୋଇ ସେମାନେ ମଧ୍ୟ ସେହିଭଳି ରୀତିନୀତି ଅନୁସାରେ ସେମାନଙ୍କର କାର୍ଯ୍ୟ କରିଥାନ୍ତି। ତେଣୁ ଇଏ ଭାରତୀୟ ପରମ୍ପରା ଏକ ମହାନ ପରମ୍ପରା। ଆମେ ଯଦି ଆଲୋଚନାକୁ ନେବା, ତେବେ ଏହି ପରମ୍ପରା ଭିତରେ ସାମାଜିକ ପରମ୍ପରା, ଏହି ପରମ୍ପରା ଭିତରେ ଏକରେ ସାମାଜିକ ପରମ୍ପରା କ'ଣ? ସାମାଜିକ ପରମ୍ପରା, ଏହି ସାମାଜିକ ପରମ୍ପରା ଭିତରେ ଆମେ ମଧ୍ୟ ଏହି ସାମାଜିକ ପରମ୍ପରାକୁ କିଛି ଭାଗରେ ବିଭକ୍ତ କରିବା। ପ୍ରଥମେ ଆମେ ନେବା ପରିବାର। ତେବେ ପ୍ରଥମେ ଆମେ ଜାଣିବା ପରିବାର କାହାକୁ କୁହାଯାଏ। ଲକ୍ଷ୍ୟ କର ଏହି ଛବିମାନଙ୍କୁ। ଏହି ଛବିମାନଙ୍କରେ ତୁମେ ଲକ୍ଷ୍ୟ କରିପାରୁଥିବ, ଏ ହେଉଛି ଏକ ଛୋଟ ପରିବାର। କିନ୍ତୁ ଯୌଥ ପରିବାର ଯାହା ସାରା ପୃଥିବୀରେ ଆଶ୍ଚର୍ଯ୍ୟାତ୍ମକ ବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି, ଏକ ବିରାଟ ପରିବାରକୁ ନେଇ ଏ ଭାରତୀୟ ଯୌଥ ପରିବାର ସୃଷ୍ଟି। ସେ ଯୌଥ ପରିବାର ବୈଦିକ ଯୁଗରୁ ପ୍ରଚଳିତ ହୋଇ ଆସିଅଛି। ପରମ୍ପରା ଦ୍ୱାରା ଏହି ଯୌଥ ପରିବାର ସୃଷ୍ଟି ବା ଆଦୃତ ହୋଇଛି। ଏଭଳି ପରିବାର କେବଳ ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କର ସନ୍ତାନଙ୍କର ମଧ୍ୟରେ ସୀମିତ ନ ରହି ଜେଜେବାପା, ଜେଜେମା, ସେଭଳି ଏକ କିଛି ଛବି ଆମେ ଲକ୍ଷ୍ୟ କରିବା। ଲକ୍ଷ୍ୟ କର, ଜେଜେବାପା, ଜେଜେମା, ବାପା, ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ପୁଅ, ବୋହୂ, ପୁତୁରା, ପୁତୁରା ବୋହୂ, ନାତି, ନାତୁଣୀ, ନାତୁଣୀ ବୋହୂ ଏବଂ ବିବାହ କରିବା ପର୍ଯ୍ୟନ୍ତ ଝିଅ, ଝିଆରୀ, ନାତୁଣୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥାଏ। ପୁଅ ବିବାହ କରିବା ପରେ ଅଲଗା ନ ରହି ସ୍ତ୍ରୀ ସହିତ ନିଜ ବାପା ମା, ଭାଇ ଭଉଣୀଙ୍କ ସାଙ୍ଗରେ ମିଳିମିଶି ରହିଥାଏ, ତେବେ ଏହାକୁ ଯୌଥ ପରିବାର କୁହାଯାଇଥାଏ। ଆହୁରି ସରଳ ଭାବରେ ଯଦି ଆଲୋଚନା କରିବା, ଏଇ ଯୌଥ ପରିବାର ପିତୃବଂଶୀୟ ବା ମାତୃବଂଶୀୟ ହୋଇପାରେ। ପିତୃବଂଶୀୟ ଯୌଥ ପରିବାରର ଗଠନର ମୂଳରେ ପିତା ପୁତ୍ର ସମ୍ପର୍କ ରହିଥିବା ବେଳେ ମାତୃବଂଶୀୟ ଯୌଥ ପରିବାର ଗଠନର ମୂଳରେ ମାତା କନ୍ୟା ସମ୍ପର୍କ ରହିଥାଏ। ଯୌଥ ପରିବାରକୁ ବିସ୍ତୀର୍ଣ୍ଣ ପରିବାର ବା ଏକ ବଡ଼ ପରିବାର ବୋଲି କୁହାଯାଇଥାଏ। ବିସ୍ତୀର୍ଣ୍ଣ ପରିବାର କହିଲେ ଅତି କମ୍ରେ ଦୁଇଟି ଦମ୍ପତି ସେମାନଙ୍କର ସନ୍ତାନମାନଙ୍କ ସହିତ ଏକତ୍ର ବାସ କରି ପିତା ପୁତ୍ର ବା ମାତା କନ୍ୟା ସମ୍ପର୍କର ବିସ୍ତାରକରଣକୁ ବୁଝାଏ। ଭାରତରେ ସାଧାରଣତଃ ପିତୃବଂଶୀୟ ଯୌଥ ପରିବାର ଗଠିତ ହୋଇଥାଏ, ଯେଉଁଥିରେ କି ସମସ୍ତେ ମିଳିମିଶି ଆନନ୍ଦ ସହକାର ଏକ ବିରାଟ ପରିବାର ସୃଷ୍ଟି କରିଥାନ୍ତି ଏବଂ ସମସ୍ତଙ୍କର ଏକ ମନ ଏକ ପ୍ରାଣରେ ସେହି ପରିବାର ଚଳିଥାଏ। ପରିବାରର ଯେ ମୁଖ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମସ୍ତେ ସମ୍ମାନ ଦେଇ କାର୍ଯ୍ୟ କରିଥାନ୍ତି। ତାହେଲେ ଏଇ ପରମ୍ପରା ଅନୁସାରେ ପ୍ରଥମେ ଆମେ ଆଲୋଚନା କଲେ ପରିବାର ଏବଂ ପରିବାର ଆମେ କାହାକୁ କୁହାଯାଏ ଏବଂ ଏକ ଯୌଥ ପରିବାର ଭାରତୀୟ ପରମ୍ପରାରେ କିଭଳି ମହାନ ହୋଇଛି ସେ ବିଷୟରେ ଆଲୋଚନା କଲେ। ଛୋଟ ପରିବାରକୁ ଯାହା ଆମର ସମାଜରେ ସ୍ୱୀକୃତି ଦିଆଯାଇଛି ଏବଂ ଯୌଥ ପରିବାରକୁ ମଧ୍ୟ ସ୍ୱୀକୃତି ଦିଆଯାଇଛି।
ଧୀରେ ଧୀରେ ଆମେ ଛୋଟ ଛୋଟ ପରିବାର ହେଲେ ମଧ୍ୟ କୌଣସି ଏକ ଉତ୍ସବ ପାଳନ କଲାବେଳେ ସମସ୍ତ ପରିବାରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ, କୁଟୁମ୍ବ ଏକାଠି ହୋଇ ଆମେ ଆନନ୍ଦ ଉଲ୍ଲାସରେ କାର୍ଯ୍ୟ କରିଥାଉ। ତେବେ ପରିବାର ଉପରେ ଆମେ ଆଲୋଚନା କଲେ। ଏହାପରେ ଦ୍ୱିତୀୟ ଭାଗରେ ଆମେ ଏହି ପରିବାରର ଯେଉଁ ବିବାହ ସମ୍ପର୍କ, କିଭଳି ଭାବରେ ବିବାହ କାର୍ଯ୍ୟ ହୋଇଥାଏ ଏବଂ ସେ ବିଷୟରେ ଆମେ ଆଲୋଚନା କରିବା। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଧନ୍ୟବାଦ।